ନମସ୍କାର, ଜୟ ମା ବିରଜା। ମୁଁ ଆପଣମାନଙ୍କୁ କହିଥିଲି ଆଉ ଏକ ତଥ୍ୟର ଖୁଲାସା କରିବି। ତଥ୍ୟଟି ଆଜ୍ଞା ଆପଣ ଜାଣିଲା ପରେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କ ମାନ୍ୟବର ବିଧାୟକ ଯେଉଁ ସମୟରେ ତାଙ୍କୁ ଆକ୍ରମଣ ହେଲା, ବିସ୍କୁଟ ମିଡ଼ିଆ ସତ ନ ଦେଖିକି ଆଜ୍ଞା ନାଚୁଥିଲା। ଦୁଇଟି ଥାନାରେ ଯେତେବେଳେ ଘେରାଉ ହେଲା, ସେ ସମୟରେ ମଧ୍ୟ ଏଫଆଇଆର୍ ଦିଆଯାଇଥିଲା, ଯାହାକି ଶାସକ ଦଳ ପକ୍ଷରୁ ଯେଉଁ ଏଫଆଇଆର୍ ଦିଆଯାଇଥିଲା ସେଇଟା ଆଜ୍ଞା ଗ୍ରହଣୀୟ ହୋଇଥିଲା। ବିରୋଧୀ ଦଳ ଯେଉଁ ଏଫଆଇଆର୍ଟା ଦେଇଥିଲେ ତାକୁ ଆଜ୍ଞା ଜିଲ୍ଲା ପ୍ରଶାସନ ପୋଲିସ ବିଭାଗ ଗ୍ରହଣ କରିନଥିଲା। ଇତିମଧ୍ୟରେ ଆମେ ଯାଜପୁରର ରିପୋର୍ଟ ଯଦି ଜାଣିବା, ଯାଜପୁରରେ ଯେଉଁଠି ମାନ୍ୟବର ବିଧାୟକଙ୍କ ଉପରେ ଆକ୍ରମଣ ହୋଇଥିଲା, ସେ ସ୍ଥାନରେ ବିଧାୟକଙ୍କ ସମର୍ଥକମାନେ ଅନେକ ଆଜ୍ଞା ଦୋକାନ ବଜାର ଭାଙ୍ଗି ଦେଇଥିଲେ, ଅନେକ ଲୋକକୁ ଆଜ୍ଞା ଲହୁଲୁହାଣ କରିଥିଲେ ମାରିକି, କିନ୍ତୁ ସେମାନେ ଆରେଷ୍ଟ ହୋଇନଥିଲେ। କ'ଣ ପାଇଁ ଆଜ୍ଞା? ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି, ସେଥିପାଇଁ। ସାମାଜିକ ଗଣମାଧ୍ୟମରେ ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ବ୍ୟକ୍ତି ତ ଛାଡ଼ନ୍ତୁ, ସାମ୍ବାଦିକମାନେ ନିଜର ମତ ଦେଉଛନ୍ତି, ଲିକୁ ସାହୁଙ୍କ ଇସାରାରେ କୁଆଡ଼େ ଯାଜପୁରରେ ବିଜେପି ତାର କାର୍ଯ୍ୟ କରୁଛି, ସରକାର ଚାଲୁଛି ଲିକୁ ସାହୁଙ୍କ ନିର୍ଦ୍ଦେଶରେ। ସେଇଥିଲାଗି ଆଜ୍ଞା କ୍ରାଇମବ୍ରାଞ୍ଚ ଆସିଲା, ଆଉ ଆମେ ନିଶ୍ଚିନ୍ତ ଭାବରେ କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ରହିଛି ଯେ ସଠିକ୍ ନ୍ୟାୟ ମିଳିବ, ସଠିକ୍ ତଥ୍ୟକୁ ନେଇକି ନ୍ୟାୟ ମିଳିବ। କିନ୍ତୁ ଯେଉଁ ବିସ୍କୁଟ ମିଡ଼ିଆ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଭାଇ ଭବ ଦାସକୁ ନେଇକି ନ୍ୟୁଜ୍ ବଜାଉଥିଲା, ସେ ଆରେଷ୍ଟ ହେଲେ, ବେଲ୍ ଆପ୍ଲାଇ କଲେ ନ କଲେ, ବିଭିନ୍ନ ଟୁଲକିଟ୍ ଆଜ୍ଞା ମିଡ଼ିଆ ମାନେ ଚଲାଉଥିଲେ। ଲିକୁ ସାହୁଙ୍କ ବିରୁଦ୍ଧରେ ଯେତେବେଳେ କେସ୍ ରେଜିଷ୍ଟ୍ରି ହେଲା, ସେ ସମୟରେ କାହିଁକି ମିଡ଼ିଆ ଆଜ୍ଞା ଚୁପ୍? ବିସ୍କୁଟ ମିଡ଼ିଆ କାହିଁକି ଚୁପ୍? କାହା ଇସାରାରେ ଆଜ୍ଞା ଚୁପ୍? କ'ଣ ଏମିତି ଚାପ ରହିଛି ଯେ ମାନ୍ୟବର ବିଧାୟକ ଲିକୁ ସାହୁଙ୍କ ଉପରେ କେସ୍ ହେଲା ପରେ ମଧ୍ୟ ବିସ୍କୁଟ ମିଡ଼ିଆ ଆଜ୍ଞା ଚୁପ୍ ବସିଛି? ଆଶ୍ଚର୍ଯ୍ୟର କଥା ଆଜ୍ଞା। ଆପଣ ଦେଖନ୍ତୁ ଏଫଆଇଆର୍ କପି ଆଜ୍ଞା, ମାନ୍ୟବର ବିଧାୟକଙ୍କ ନାଁରେ ଏଫଆଇଆର୍ ହୋଇସାରିଛି। ମାନ୍ୟବର ବିଧାୟକ କେବେ ବନ୍ଧା ହେବେ ଆମେ ଦେଖିବାକୁ ଚାହୁଁଛୁ। ଭବପ୍ରସାଦ ଦାସ ବନ୍ଧା ହେଲେ, ବବି ଦାସ କହୁଛନ୍ତି ତାଙ୍କର ଆଉ ଦୁଇଟି ଭାଇ ଘରେ ବସିଛନ୍ତି ଆଜ୍ଞା, ତାଙ୍କୁ ଆରେଷ୍ଟ କରନ୍ତୁ। କିନ୍ତୁ ଜିଲ୍ଲା ପ୍ରଶାସନ ଏ ପର୍ଯ୍ୟନ୍ତ ଲିକୁ ସାହୁଙ୍କୁ ଆରେଷ୍ଟ କରିନାହିଁ। କ'ଣ ପାଇଁ ଆଜ୍ଞା ଆରେଷ୍ଟ କରିନି? ତାଙ୍କ ନାଁରେ ଏଫଆଇଆର୍ ହେଲା, ମୋତେ ଆଜ୍ଞା ଖୋଜିକି ଆରେଷ୍ଟ କଲେ, ମୁଁ କେବଳ ସରକାରଙ୍କୁ ପ୍ରଶ୍ନ କରୁଥିଲି ବୋଲି। ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁଲ କରିଲା ପରେ ଆମେ ଯେତେବେଳେ ପ୍ରଶ୍ନ ଉଠାଉଥିଲୁ, ତାଙ୍କ ସମର୍ଥକମାନେ ବିଭିନ୍ନ ଥାନାରେ ଆଜ୍ଞା ମୋ ନାଁରେ କେସ୍ କରୁଛନ୍ତି। କେସ୍କୁ ଆପଣ ରେଜିଷ୍ଟ୍ରି କରିକି ମୋତେ ଡରେଇ ପାରିବେ ନାହିଁ। ମୁଁ ଥାନାକୁ ଯିବି, ଜେଲ୍ ଯିବି ଆଜ୍ଞା, ପୁଣି ବାହାରିବି ଆଜ୍ଞା, ଖୁଲାସା କରିବି। ଯେଉଁ ନେତାଙ୍କ ଇଙ୍ଗିତରେ ଏସବୁ ହେଉଛି, ଆପଣମାନେ ଦେଖିଲେ ଧର୍ମଶାଳା ବିଧାୟକ ତାଙ୍କ ଇଙ୍ଗିତରେ ମୋତେ ଆରେଷ୍ଟ କରାଗଲା, ମୁଁ ଜେଲରୁ ବାହାରିଲି, କ'ଣ ତଥ୍ୟ ବାହାର କଲି, ତାପରେ ଆଗାମୀ ଦିନରେ ଆଉ କ'ଣ ତଥ୍ୟ ବାହାରିବ ଆପଣମାନେ ଦେଖିବେ। କିନ୍ତୁ ମାନ୍ୟବର ବିଧାୟକ ଲିକୁ ସାହୁ ଆରେଷ୍ଟ ହେବେ କେବେ? ଯାଜପୁରରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଇଥିଲା, ଆମେ ତ ଫଟୋରେ ଆଜ୍ଞା ଦେଖୁଛୁ ଲିକୁ ସାହୁଙ୍କ ପିଲା ଆଜ୍ଞା ଅସାମାଜିକ ବ୍ୟକ୍ତିମାନେ ଠେଙ୍ଗା ଧରିକି ଆଜ୍ଞା ବୁଲୁଥିଲେ। ମୋତେ ଯାହା ଲାଗୁଛି ଲିକୁ ସାହୁଙ୍କ ପିଲା ଆଜ୍ଞା ଲିକୁ ସାହୁଙ୍କ ଗାଡ଼ିକି ଭାଙ୍ଗି ଦେଇଛନ୍ତି। ଚେନ୍ ଆଜ୍ଞା କୁଆଡ଼େ ଗଲା ବିଧାୟକଙ୍କର? ବିଧାୟକ ମହୋଦୟ କ'ଣ ପାଇଁ ଏ ପର୍ଯ୍ୟନ୍ତ ନିଜର ବେକର ପରୀକ୍ଷା କରିନାହାନ୍ତି? ଚେନ୍ ଯେତେବେଳେ ତାଙ୍କ ବେକରୁ ଟଣାଗଲା, କ୍ଷତ ଅଛି ନା ନାହିଁ ପ୍ରଶାସନ ଜାଣିବା ଦରକାର, ଜନସାଧାରଣ ଜାଣିବା ଦରକାର। କିନ୍ତୁ ମାନ୍ୟବର ବିଧାୟକ ମହୋଦୟ ଚୁପ୍ ବସିଛନ୍ତି, ଖାଲି ଆଜ୍ଞା ମିଡ଼ିଆରେ ଯାଇକି ଫମ୍ପା ଭାଷଣ ମାରୁଛନ୍ତି, ତା ଛଡ଼ା ଆଜ୍ଞା କିଛି ନାହିଁ, ତଥ୍ୟ ଆଜ୍ଞା କିଛି ନାହିଁ। ଆମେ ମିଡ଼ିଆରେ ମୁଁ ଖୋଜୁଛି ଆଜ୍ଞା, ଯଦି ବବି ଦାସ କହିକି ଆକ୍ରମଣ କରିଛନ୍ତି ଆଜ୍ଞା, ପ୍ରମାଣ କ'ଣ ଆଜ୍ଞା? ପ୍ରମାଣ ତ କିଛି ଥିବ। ମାନ୍ୟବର ବିଧାୟକଙ୍କ ଉପରେ ଆକ୍ରମଣ ହେଲା, କିନ୍ତୁ ଆମେ ଗୋଟେ ଫୁଟେଜ ପାଇଲୁନୁ ମାନ୍ୟବର ବିଧାୟକଙ୍କୁ ଆକ୍ରମଣ କରୁଛନ୍ତି ଆଜ୍ଞା ବିଜେଡ଼ି କର୍ମୀ। କିନ୍ତୁ ଆମେ ଯାହା ଫୁଟେଜ ଦେଖୁଛୁ ଆଜ୍ଞା, ମାନ୍ୟବର ବିଧାୟକ ସମର୍ଥକମାନେ, ବିଧାୟକଙ୍କ ସମର୍ଥକମାନେ ଆସିକି ଯାଜପୁରରେ ହିଂସା ଘଟଉଥିଲେ। ଯେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ ଆପଣଙ୍କୁ ଆଜ୍ଞା ଭିଡ଼ିଓରେ ଦେଖେଇ ହେବ ନାହିଁ। ସେମାନେ ପାନ ଖାଇକି ଲାଠି ଧରିକି ଆଜ୍ଞା ମାଲ ଫାଲ ପିଇକି ଯେଉଁ ପ୍ରକାରର ଆଜ୍ଞା ବ୍ୟବସ୍ଥା ଏଠି କରୁଥିଲେ, ଯେଉଁ ପ୍ରକାରର ଘଟଣାବଳୀ ଘଟଉଥିଲେ ଆଜ୍ଞା, ପୁରା ଭୟାବହ ପରିସ୍ଥିତି ଥିଲା ଯାଜପୁରରେ। ଲୋକ ଆଜ୍ଞା ଡରି ଯାଇଥିଲେ, ଲୋକ ଘରେ ପଶି ଯାଇଥିଲେ ଯେ ମାନ୍ୟବର ବିଧାୟକ ଶହ ଶହ ଗୁଣ୍ଡା ଆଜ୍ଞା ଧରିକି ଆସିଛନ୍ତି, ଯାଜପୁରରେ ଗଣ୍ଡଗୋଳ କରୁଛନ୍ତି ଯୋଜନା କରିକି। କିନ୍ତୁ ଜିଲ୍ଲା ପ୍ରଶାସନ ଆଜ୍ଞା ଡେରିରେ କେସ୍ଟାକୁ ହେଲେ ବି ଗ୍ରହଣ କରିଛି। କ'ଣ ପାଇଁ ଆଜ୍ଞା? ମୋର ପ୍ରଥମ ପ୍ରଶ୍ନ ଆଜ୍ଞା, ଯେତେବେଳେ ବିରୋଧୀ ଦଳ ଉପରେ କେସ୍ ହେଇପାରୁଛି, ଶାସକ ଦଳର ସମର୍ଥକ ବିଧାୟକ, ଯେଉଁ ଶାସକ ଦଳକୁ ଯିଏ ସମର୍ଥନ ଦେଇଛନ୍ତି, ତାଙ୍କ ଉପରେ କାହିଁକି କେସ୍ ରେଜିଷ୍ଟ୍ରି ହେଇନଥିଲା? ଲୋକ କେସ୍ କରିଥିଲେ ଆଜ୍ଞା, ଲେଟ୍ରେ କାହିଁକି ଆଜ୍ଞା କେସ୍ଟାକୁ ଗ୍ରହଣ କଲେ? ସାଙ୍ଗେ ସାଙ୍ଗେ କାହିଁକି କଲେନି? କ'ଣ ଭାବିଥିଲେ ଆଜ୍ଞା? ଭାବିଦେଲେ କି କ୍ରାଇମବ୍ରାଞ୍ଚ ଆସୁଛି, ଯେତେବେଳେ ତନାଘନା ହେବ ଫସିଯିବେ ଆପଣ। ଦେଖନ୍ତୁ ଆଜ୍ଞା, ମୁଁ ସବୁବେଳେ ଗୋଟିଏ କଥା କହି ଆସିଛି, ଆଇନ ଉପରେ ଆମର ଭରସା ରଖିବା ଦରକାର, ପୋଲିସ ଉପରେ ଆମର ଭରସା ରଖିବା ଦରକାର। କିନ୍ତୁ ପୋଲିସ ଆଜ୍ଞା କରୁଛି କ'ଣ? ଯାଜପୁରରେ ଯେଉଁ ପରିସ୍ଥିତି ହେଇଛି, ମାନ୍ୟବର ବିଧାୟକ ରାତି ଅଧରେ ସେଠି କରୁଥିଲେ କ'ଣ ଆଜ୍ଞା? ଏଫଆଇଆର୍ କପି ଆପଣ ଦେଖନ୍ତୁ, କେତେ ଲେଟ୍ରେ ଆଜ୍ଞା ମାନ୍ୟବର ବିଧାୟକ ଲିକୁ ସାହୁଙ୍କ ଉପରେ ଦାୟର ହେଇଥିଲା। ମୁଁ ମିଡ଼ିଆରୁ ଜାଣିବାକୁ ପାଇଲି, ମାନ୍ୟବର ବିଧାୟକ କହୁଛନ୍ତି, ମୁଁ ଯେଉଁ ଭିଡ଼ିଓ ଆଜ୍ଞା ପବ୍ଲିଶ କରିଥିଲି ଯେ ମାନ୍ୟବର ବିଧାୟକ ସୁରାପାନ କରୁଛନ୍ତି, ବିଧାୟକ ମହୋଦୟ ମିଡ଼ିଆରେ କହିଲେ ଆସନ୍ତୁ ମୋ ସହିତ ବସିବେ, ମୁଁ ଇନଭାଇଟ୍ କରୁଛି, ଆପଣ ଆସନ୍ତୁ। ଆଉ କ'ଣ ଶନିବାର ରବିବାର ନା କ'ଣ ସେ ହୁସ୍କି ନିଅନ୍ତି ବୋଲି ନିଶ୍ଚିତ ଭାବରେ ମିଡ଼ିଆରେ କହିଲେ। ମୁଁ ଆଜ୍ଞା ଆକ୍ସେପ୍ଟ କରୁଛି, ମାନ୍ୟବର ବିଧାୟକ ସନ୍ଦେଶ ଦିଅନ୍ତୁ କେବେ ପିଇବେ, ମୁଁ ଆଜ୍ଞା ଯିବି। ଆଉ ମାନ୍ୟବର ବିଧାୟକ ଯେଉଁ ସନ୍ଦେଶ ଦେଲେ, ମୋତେ ଯାହା ଲାଗୁଛି ତାଙ୍କର ଯେଉଁ ଗୁଣ୍ଡା ସମର୍ଥକମାନେ ରହିଲେ, ଗୁଣ୍ଡା ବାହିନୀ ରହିଲେ, ସେମାନେ ଯାଇକି ବୋଧେ ମାନ୍ୟବର ବିଧାୟକଙ୍କ ସହିତ ପିଇକି ସେଦିନ ଆଜ୍ଞା ଆକ୍ରମଣ କରିବାକୁ ଆସିଥିଲେ। ବିଧାୟକ ମହୋଦୟ କହୁଛନ୍ତି ରିଲାକ୍ସ ହେବା ପାଇଁ ସେ ହୁସ୍କି ପାନ କରନ୍ତି, ଆଉ ମାନିଗଲେ, ଆଉ ସେଥିପାଇଁ ଧନ୍ୟବାଦ। ଆଉ ମୋତେ ଲାଗୁଥିଲା ଆଉ ଜଣେ ବିଧାୟକଙ୍କର ଭିଡ଼ିଓ ଭାଇରାଲ ହେଲା ପରେ ସେ ଅନେକ ନାଟକ ଆଜ୍ଞା କରିଥିଲେ, ପୁରୁଣା କହିଥିଲେ, କିନ୍ତୁ ବିଧାୟକ କହିଲେ ମୁଁ ପିଏ। ତେଣୁକରି ମାନ୍ୟବର ବିଧାୟକ ସିଧା ନିମନ୍ତ୍ରଣ ପତ୍ର ଆଜ୍ଞା ବାଣ୍ଟିଲେ। ମୁଁ ଆଜ୍ଞା ଆକ୍ସେପ୍ଟ କରୁଛି। ମାନ୍ୟବର ବିଧାୟକ କେବେ କହିବେ, ସୋସିଆଲ ମିଡ଼ିଆରେ ଲେଖିବେ, ଜୟଦେବ ଲେଙ୍କା ତୁମେ ଆସିପାର, ଆଉ ଅମକ ଦିନ ଅମକ ଲୋକେସନରେ ମୁଁ ସୁରାପାନ କରିବି, ବିଧାୟକ ଲେଖିପାରନ୍ତି ତାଙ୍କ ଫେସବୁକ୍ରେ। ମୁଁ ଆଜ୍ଞା ଯିବି, ମୁଁ ଫଟୋ ଉଠେଇବି ଆଜ୍ଞା, ଦେଖିବି ଆଜ୍ଞା କଲିଜା ଆଜ୍ଞା ଆପଣଙ୍କର କେତେ ଅଛି ଯେ ଆପଣ ମିଡ଼ିଆରେ କହିଦେଉଛନ୍ତି ସିନା, ଆପଣଙ୍କର କଲିଜାର ପରୀକ୍ଷା ଆଜ୍ଞା ହେବ। କେତେ ଆଜ୍ଞା ଆପଣଙ୍କ ସାହସ ଅଛି ମୋ ସାମ୍ନାରେ ଆପଣ ମଦ ପିଇପାରିବେ, ଏଇଟା ମୁଁ ଆଜ୍ଞା ଦେଖିବାକୁ ଚାହୁଁଛି। ମୁଁ ଆଜ୍ଞା କ୍ୟାମେରା ଧରିକି ବସିଥିବି, ଆପଣ ମଦ ପିଇବେ। ଲିକୁ ବାବୁ, କହିବା ସହଜ କରିବା କଷ୍ଟ, ମୁଁ ଚ୍ୟାଲେଞ୍ଜ ଦେଉଛି, ଆପଣ କରନ୍ତୁ ଏଇଟା। ସବିଶେଷର କଥା ହେଲା, ମାନ୍ୟବର ବିଧାୟକ ଲିକୁ ସାହୁଙ୍କ ନାଁରେ ଆଜ୍ଞା ଏଫଆଇଆର୍ ହେଲା, ଆରେଷ୍ଟ କେବେ ହେବେ? ମୋତେ ଆରେଷ୍ଟ କରିବା ପାଇଁ ବାରମ୍ବାର ଆଜ୍ଞା ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ପ୍ରୟାସ କରୁଛନ୍ତି, କେସ୍ ଦେଉଛନ୍ତି, ଡରି ଯାଉଛନ୍ତି ଆଜ୍ଞା। ମିଡ଼ିଆରେ କହୁଛନ୍ତି ସେ ନିବୃତ୍ତ ରୁହନ୍ତୁ, ନଚେତ୍ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ଏଭଳି ନ କରନ୍ତୁ ଆଜ୍ଞା। ଆମ ମୁଖ୍ୟମନ୍ତ୍ରୀ ଜାନୁଆରୀ 26ଟା ଚେଞ୍ଜ କରିଦେଲେ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜ୍ଞା ଅବମାନନା କଲେ। ମୁଁ ଯଦି ପ୍ରଶ୍ନ ଉଠେଇ ଭୁଲ, ମୋ କେନ୍ଦ୍ରାପଡ଼ାର ଗୋଟେ କମ୍ପାନୀ ଆଜ୍ଞା ଜିଲ୍ଲା ଛାଡ଼ିକି ଆଜ୍ଞା ରାଜ୍ୟ ଛାଡ଼ିକି ପଳାଉଛି ଆନ୍ଧ୍ରପ୍ରଦେଶ, ମୁଁ ପ୍ରଶ୍ନ ଉଠେଇବା ଭୁଲ? ଟାକୁଆ ଖାଇକି ଆଜ୍ଞା ଲୋକ ମରୁଛନ୍ତି, ମୋହନ ବାବୁଙ୍କ ସରକାରରେ ରାସନ ମିଳୁନି, ପ୍ରଶ୍ନ ଉଠେଇକି ଆଜ୍ଞା ଭୁଲ? ତେଲ ଦର ହୁ ହୁ ହେଇ ବଢ଼ୁଛି, ଜାଇ ଦର ହୁ ହୁ ହେଇ ବଢ଼ୁଛି, ଗ୍ୟାସ୍ ଦର ହୁ ହୁ ହେଇ ବଢ଼ୁଛି, ପେଟ୍ରୋଲ ଦର ହୁ ହୁ ହେଇ ବଢ଼ୁଛି, ପ୍ରଶ୍ନ ଉଠେଇବା ଭୁଲ? ଯଦି ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ପ୍ରଶ୍ନ ଉଠିକି ଆଜ୍ଞା ଜେଲ୍ ଯିବାକୁ ପଡ଼େ, ମୁଁ ତ କହିଛି ଆଜ୍ଞା 100 ଥର ଜେଲ୍ ଯିବାକୁ ମୁଁ ପ୍ରସ୍ତୁତ ଅଛି, କିଛି କଥା ନାହିଁ। ଆପଣ ମୋତେ ଯେତେବେଳେ ଚାହିଁବେ ମୁଁ ସେତେବେଳେ ଆରେଷ୍ଟ ହେବି, ମୁଁ ବେଲ୍ରେ ବାହାରିବି, ପୁଣି ଆଜ୍ଞା ଆପଣଙ୍କର ଖୁଲାସା କରିବି। ମୁଁ ଡରିବା ପିଲା ନୁହେଁ ଆଜ୍ଞା, ମୁଁ କାହାକୁ ଡରେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିକି ଆମେ ଆଜ୍ଞା ତାଙ୍କ ସହିତ ମୋର କିଛି ବ୍ୟକ୍ତିଗତ ଶତ୍ରୁତା ନାହିଁ, ସେ ଆଜ୍ଞା ମୋର ଖାଇଯାଇନାହାନ୍ତି, ମୁଁ ତାଙ୍କର ଖାଇଯାଇ ନାହିଁ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କେବେ ଦେଖି ହିଁ ନାହିଁ, ମିଡ଼ିଆରେ ତାଙ୍କୁ ଦେଖିଛି, ଫୁଟେଜରେ ଆଜ୍ଞା ଦେଖିଛି, ଫିଜିକାଲି କେବେ ଦେଖି ନାହିଁ। ମୋ ମୁଖ୍ୟମନ୍ତ୍ରୀ ଆଜ୍ଞା, ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ଭଲ କାମ କରିବେ, ମୁଁ ଆଜି ଆପଣଙ୍କୁ କହିଲି, ବିଜେଡ଼ି ଦଳର ଜଣେ କର୍ମୀ ହିସାବରେ, ସଚ୍ଚା କର୍ମୀ ହିସାବରେ, ନବୀନ ବାବୁଙ୍କ କର୍ମୀ ହିସାବରେ ଆଜ୍ଞା ମୁଁ ପ୍ରଶଂସା କରିବି ମୋ ମୁଖ୍ୟମନ୍ତ୍ରୀକୁ। କିନ୍ତୁ ଆଜ୍ଞା ଟାକୁଆ ଖାଇକି ଲୋକ ମରୁଛନ୍ତି, ମଦ ପିଇକି ଲୋକ ମରୁଛନ୍ତି, କିନ୍ତୁ ମାନ୍ୟବର ବିଧାୟକ କହୁଛନ୍ତି ଆସନ୍ତୁ ଆଜ୍ଞା ମୋ ସହ ମଦ ପିଇବେ। ଏଇଟା ଆଜ୍ଞା ଜଣେ ଗୋଟେ ଜନପ୍ରତିନିଧି ଏଭଳି ମନ୍ତବ୍ୟ ଦେବା କେଉଁଠି ନା କେଉଁଠି ଗୋଟେ ଲଜ୍ଜାଜନକ ବିଷୟ। ମାନ୍ୟବର ବିଧାୟକ କ'ଣ ଭାବିକି ଆଜ୍ଞା ଏସବୁ କଥା କହିଲେ ଆମେ ତ ଜାଣିନୁ।
କିନ୍ତୁ ମୋହନ ବାବୁ ବିଚାର କରିବା ଦରକାର। ଆପଣ ଜଣେ ମୁଖ୍ୟମନ୍ତ୍ରୀ ଆଜ୍ଞା, ମୁରବୀ ଓଡ଼ିଶାର, ଆପଣଙ୍କ ରାଜ୍ୟରେ ଏଇଭଳି ଘଟଣା ଘଟିବ, ମୁଁ ଆଜ୍ଞା ଆପଣଙ୍କୁ ପ୍ରଶ୍ନ କରିବିନି କାହାକୁ ପ୍ରଶ୍ନ କରିବି? ନବୀନ ବାବୁଙ୍କୁ ଲୋକ ପ୍ରଶ୍ନ କରୁନଥିଲେ ନା? ଯେଉଁଭଳି ଭାବରେ ଆପଣଙ୍କର ଟୁଲକିଟ୍ ମିଡ଼ିଆ ଆଜ୍ଞା ନରେନ୍ଦ୍ର ମୋଦିକି ପ୍ରଶ୍ନ କରିବା ବଦଳରେ ରାହୁଲ ଗାନ୍ଧୀକି ପ୍ରଶ୍ନ କରୁଛି, ଆପଣଙ୍କର ଟୁଲକିଟ୍ ମିଡ଼ିଆ ଆଜ୍ଞା ମୋହନ ବାବୁଙ୍କୁ ପ୍ରଶ୍ନ କରିବା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ବଦଳରେ ଆଜ୍ଞା ନବୀନ ବାବୁଙ୍କୁ ପ୍ରଶ୍ନ କରୁଛି। ମୁଁ ସେଇଭଳି କାର୍ଯ୍ୟ କରିବି କି ଆଜ୍ଞା? ମୁଁ ଜନତାଙ୍କ ପାଇଁ ସ୍ୱର ଉଠାଉଛି, ଜନତାଙ୍କ ପାଇଁ ଜେଲ୍ ଯିବି, ଜନତାଙ୍କ ଆଶୀର୍ବାଦରେ ଜେଲରୁ ବାହାରିବି। ଆପଣ ମୋତେ ଆଜ୍ଞା ଜେଲରେ ବନ୍ଦ କରିପାରିବେ, କିନ୍ତୁ ମୋ ସ୍ୱରଟାକୁ ବନ୍ଦ କରିପାରିବେନି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ କଥା କହିପାରୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ଆଜ୍ଞା ଆମ ପାଟି ଚୁପ୍ ହେଇଯିବ, ଏତିକି ଆପଣ ଜାଣିବା ଦରକାର। ମା ବିରଜାଙ୍କ ପାଇଁ ଯେଉଁ ଲଢ଼େଇ ଚାଲିଛି ଆଜ୍ଞା, ମୁଁ ସେଥିରେ ମାତ୍ର ଗୁଣ୍ଡୁଚି ମୂଷାଟେ। ଯେଉଁ ହୀନ ଚକ୍ରାନ୍ତ ଚାଲିଛି ଯାଜପୁରରେ ଶାନ୍ତି ଶୃଙ୍ଖଳା ଭଙ୍ଗ କରିବା ପାଇଁ, ପୂର୍ବରୁ ଆମେ ଦେଖିଥିଲେ ମାନ୍ୟବର ବିଧାୟକ ଲିକୁ ସାହୁ ଧର୍ମଶାଳାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଜ୍ଞା ନଷ୍ଟ କରିଦେଇଥିଲେ। ବର୍ତ୍ତମାନ ତାଙ୍କ ଲକ୍ଷ୍ୟ ଆଜ୍ଞା ଯାଜପୁରରେ କିଭଳି ଭାବରେ ଲ ଆଣ୍ଡ ଅର୍ଡ଼ର ଆଜ୍ଞା ନଷ୍ଟ ହେଇଯିବ। ତେଣୁକରି ମାନ୍ୟବର ବିଧାୟକ ମହୋଦୟ କହିଛନ୍ତି ତ ହୁସ୍କି ପିଇବା ପାଇଁ ସେ ଆହ୍ୱାନ କରିଛନ୍ତି ଆଜ୍ଞା, ମୁଁ ଆକ୍ସେପ୍ଟ କରୁଛି, ମୁଁ ତ ପିଇବି ନାହିଁ, କିନ୍ତୁ ଫଟୋ ଉଠାଇବା ପାଇଁ ସେ ଯେହେତୁ କହିଛନ୍ତି, ଲୁଚି କାହିଁକି ଫଟୋ ଉଠାଉଛନ୍ତି, ଡାଇରେକ୍ଟ ଉଠାନ୍ତୁ ଆଜ୍ଞା, ମୁଁ ଯିବାକୁ ପ୍ରସ୍ତୁତ ଅଛି। ଆପଣ ଡେଟ୍ କହିବେ, ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ, ଜୟଦେବ ତୁମେ ଆସିପାର, ମୁଁ ଇନଭାଇଟ୍ କଲି, ଆସିବେ। ମୁଁ ଆଜ୍ଞା ଯିବି, ନ ଡରିକି ଯିବି ଆଜ୍ଞା। ଧର୍ମଶାଳା ହୁଅନ୍ତୁ, ଭୁବନେଶ୍ୱର ହୁଅନ୍ତୁ, କଟକ ହଉ, ଯେଉଁଠି ଆଜ୍ଞା କହିବେ ମାନ୍ୟବର ବିଧାୟକ ମହୋଦୟ, ମୁଁ ସେଠିକି ଆଜ୍ଞା ଯିବି। କାରଣ ସେ ମୋର ତ ଖାଇଯାଇନାହାନ୍ତି ନା ନେଇଯାଇନାହାନ୍ତି। ମୋର ତାଙ୍କ ସହିତ ବ୍ୟକ୍ତିଗତ କୌଣସି ଶତ୍ରୁତା ନାହିଁ। ବିଚାରଧାରାରେ ଲଢ଼େଇ ଚାଲିଛି, ଯାଜପୁରର ବିକାଶ ପାଇଁ ଲଢ଼େଇ ଚାଲିଛି, ଯାଜପୁରରେ ଯେଉଁ ଅଶାନ୍ତି ଘଟୁଛି ସେଥିପାଇଁ ଲଢ଼େଇ ଚାଲିଛି, ସେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ସେଥିପାଇଁ ଲଢ଼େଇ ଚାଲିଛି। କିନ୍ତୁ ମାନ୍ୟବର ବିଧାୟକ ମହୋଦୟ ତାଙ୍କ ନାଁରେ ଯେଉଁ କେସ୍ ହେଲା, ମୁଁ ଆଶା କରୁଛି ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ମାନ୍ୟବର ବିଧାୟକଙ୍କୁ ଆରେଷ୍ଟ କରିବ, ବାନ୍ଧିକି ଜେଲରେ ପୂରେଇବ ଏବଂ ତନାଘନା କରିବ। ତାଙ୍କ ନାଁରେ ମଧ୍ୟ କେସ୍ ରେଜିଷ୍ଟ୍ରି ହେଇସାରିଛି ବୋଲି ମୁଁ ସୋସିଆଲ ମିଡ଼ିଆରୁ ଜାଣିଲି ଏବଂ ତଥ୍ୟ ସବୁ ପାଇଲି। ମାନ୍ୟବର ବିଧାୟକ ଏଥିପ୍ରତି କୋଅପରେଟ୍ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଜିଲ୍ଲା ପ୍ରଶାସନ, ଡବଲ ଇଞ୍ଜିନ୍ ସରକାର ତା'ର ଦାୟିତ୍ୱ ଠିକ୍ ଢଙ୍ଗରେ ତୁଲେଇବ, ଏଇଟା ଆଜ୍ଞା ମୋର ଏକାନ୍ତ କାମ୍ୟ। ରହିଲି, ନମସ୍କାର। ଆଉ ନିଶ୍ଚିନ୍ତ ଭାବରେ ଆପଣ ଆଗାମୀ ଦିନରେ ଲିକୁ ସାହୁ ଯେଉଁ କହିଲେ ପବ୍ଲିକାଲି ବସିକି ମଦ ପିଉଛନ୍ତି ଆଉ ଆମକୁ ଇନଭାଇଟ୍ କରିଛନ୍ତି, କିନ୍ତୁ ପ୍ରାଇଭେଟ୍ ଗୋଟେ ଫଟୋ ଆପଣ ଦେଖିବେ, ଆପଣ ଅପେକ୍ଷାରେ ରୁହନ୍ତୁ। ପ୍ରାଇଭେଟ୍ରେ ବହୁତ ଜିନିଷ ଆଜ୍ଞା ଆପଣ ପାଇବେ। ସେଥିଲାଗି ମୋତେ ବିଦାୟ ଦିଅନ୍ତୁ, ନମସ୍କାର।